ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନା ସବୁ ଜାଗାରେ ଚର୍ଚ୍ଚା ଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ତ ଆପଣମାନଙ୍କୁ ପ୍ରଥମେ ମୁଁ କହିବି ଯେଉଁ ଯୋଗ୍ୟତା ଅଛି, ତ ସେ ଯୋଗ୍ୟତାରେ ଆପଣମାନଙ୍କୁ କ'ଣ କ'ଣ ଜିନିଷ ଦରକାର ଏବଂ ଆପଣମାନେ କ'ଣ କ'ଣ କରିବା ବର୍ତ୍ତମାନ ନିହାତି ଦରକାର। ସୁଭଦ୍ରା ଯୋଜନାରେ ଏଯାଏ ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ହେଲା, ତାକୁ ଠିକ୍ କରାଯାଏ ନାହିଁ କିମ୍ବା କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ମଧ୍ୟ ଏଯାଏ ସ୍ଥିର କରାଯାଏ ନାହିଁ। ଏମିତିରେ ଆପଣମାନେ ଇଣ୍ଟରନେଟ୍ ହେଉ କିମ୍ବା ଆପଣମାନେ ଟିଭି ନ୍ୟୁଜ୍ ଚ୍ୟାନେଲରେ ବହୁତ ସାରା ଜିନିଷ ଦେଖୁଥିବେ କି ଆପଣଙ୍କୁ ଆଧାର କାର୍ଡ଼ ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ରାସନ କାର୍ଡ଼ ଦରକାର। ତ ଏଇସବୁ ସୂଚନା ପ୍ରତି ଆପଣମାନେ ଏତେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏଯାଏ ସରକାର ନିଷ୍ପତ୍ତି କରିନାହାନ୍ତି କି କେଉଁମାନେ ପାଇବେ, ତାଙ୍କର କ'ଣ କ'ଣ କ୍ରାଇଟେରିଆ ହେବାର ଅଛି। ତ ଏଯାଏ କିଛି ସ୍ଥିର ହେଇନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନ୍ୟୁଜ୍ ହେଉ କିମ୍ବା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି କିଛି ଜିନିଷ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ଟିକେ ସଜାଗ ରୁହନ୍ତୁ। ତ ଆପଣମାନେ ବିଲକୁଲ ତରବର ହୁଅନ୍ତୁ ନାହିଁ, ଆପଣମାନେ ୱେଟ୍ କରନ୍ତୁ। ଥରେ ଆପଣମାନଙ୍କର ସୂଚନା ଆସିଲା ପରେ ଆପଣଙ୍କୁ ସେଇ ଫର୍ମଟି ଆପ୍ଲାଏ କରିବା ପାଇଁ ମିନିମମ୍ ମାସେରୁ 2 ମାସର ସମୟ ରହିବ। ସାର୍ଟିଫିକେଟ୍ ବନେଇବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସମୟ ମିଳିବ। ତା ଭିତରେ ଆପଣମାନେ ସାର୍ଟିଫିକେଟ୍ ଆପ୍ଲାଏ କରିକିନା ତାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସେ ଯୋଗ୍ୟତା ମାନଦଣ୍ଡ ଉପରେ କିଛି ଲୋକଙ୍କର ଡାଉଟ୍ ଅଛି, ମୁଁ ତାକୁ କ୍ଲିୟର କରିଦେଉଛି। ତ ଫାଷ୍ଟ କଥା ହେଲା, ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଇଲିଜିବୁଲ୍ ହେବେ? ତ ଯେଉଁମାନେ ଓଡ଼ିଶାର ବାସିନ୍ଦା, ସେମାନେ ହିଁ କେବଳ ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍ ହେବେ। ଏଇଟା ତ ହେଉଛି କନଫର୍ମ ହେଉଛି। ସୁଭଦ୍ରା ଯୋଜନା କେବଳ ବିବାହିତ ମହିଳା ହେଇପାରିବେ, କାରଣ ଯେଉଁମାନେ ବିବାହିତ ହୋଇନାହାନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଏମିତି ନୁହଁ ଯେ ଯେଉଁମାନେ ବିବାହିତ ସବୁ ମହିଳାକୁ ମିଳିବ, ସେମିତି କିଛି କ୍ରାଇଟେରିଆ ନାହିଁ। କହିବା ହିସାବରେ ମହିଳାଙ୍କର ବୟସ ଯେଉଁ ହେବ, ତାଙ୍କର 23ରୁ 59 ବୟସ ହେବା ଅଛି। ତ ଏଯାଏ କୌଣସି ପ୍ରକାର ବୟସର କନଫର୍ମ ହେଇନାହିଁ, ତ ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ନେକ୍ସଟ ହେଲା, ସେ ମହିଳାଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି ପାଇନଥିବାର ଅଛି। ତ ଏଇ ଯୋଜନାରେ ଗୋଟିଏ ପରିବାରରେ ଜଣେ ହିଁ କେବଳ ମହିଳା ପାଇପାରିବେ, ସମସ୍ତେ ଏଥିରେ ପାଇବେନି। ଏ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ। ତ ଏଇ ଯେଉଁ ସୁଭଦ୍ରା ଯୋଜନା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସେଥିରେ ପାଇବାର ଯୋଗ୍ୟ ଅଟନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଡକୁମେଣ୍ଟ ବିଷୟରେ କହିଦେଉଛି, ଯେଉଁ ଡକୁମେଣ୍ଟରେ ଆପଣମାନଙ୍କୁ ଇଣ୍ଟରନେଟ୍ରେ ମିଳୁଥିବ କି ଆପଣଙ୍କୁ ରାସନ କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫାଷ୍ଟ କଥା ହେଲା, ଆପଣଙ୍କ ପାଖରେ ଆଧାର କାର୍ଡ଼ ହେଇଥିବାର ଅଛି। ତ ଆପଣମାନେ ଦେଖୁଥିବେ, ସମସ୍ତଙ୍କ ପାଖରେ ବର୍ତ୍ତମାନ ଆଧାର କାର୍ଡ଼ ଅଛି। ତ ଆଧାର କାର୍ଡ଼ ଗୋଟେ ଆପଣଙ୍କର ID proof କହିପାରିବେ। ଆପଣମାନଙ୍କର ଯେଉଁ ଅଛି ଆଡ୍ରେସ୍ ପ୍ରୁଫ୍, ସେଇ ହିସାବରେ ଏଇଟା ଆପଣଙ୍କର ୟୁଜ୍ କରାଯାଉଛି। ତ ଆଧାର କାର୍ଡ଼ ଆପଣଙ୍କୁ ନିହାତି ଦରକାର। ଆପଣମାନେ ଦେଖୁଥିବେ, ଆପଣମାନେ ଯେକୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେଥିରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର ପଡ଼ିଥାଉଛି। ତ ସେଥିପାଇଁ ଆପଣଙ୍କୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଦରକାର ପଡ଼ିବ। ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ବି ଏଥିରେ ଦରକାର ପଡ଼ିବ। ଆପଣଙ୍କର ଯଦି ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ଅନଲାଇନ୍ ଫଟୋଟି ବି ଆପଣଙ୍କୁ ଦରକାର ପଡ଼ିବ। ତ ନେକ୍ସଟ ହେଲା ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ କାହାର ବାହାରିବ, ଏଯାଏ କୌଣସି ପ୍ରକାର ନିଶ୍ଚିତ କରାଯାଏ ନାହିଁ। ବହୁତ ସାରା ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, କିଏ କହୁଛି ସ୍ତ୍ରୀର ଇନକମ୍ ସାର୍ଟିଫିକେଟ୍ ବାହାରିବ, କିଏ କହୁଛି ସ୍ୱାମୀର ଇନକମ୍ ସାର୍ଟିଫିକେଟ୍ ବାହାରିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ହଡ଼ବଡ଼ି ହୁଅନ୍ତୁ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ଯେବେ ଆପଣଙ୍କର ସୁଭଦ୍ରାର ନୋଟିଫିକେସନ୍ ବାହାରିବ, ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣମାନେ ବର୍ତ୍ତମାନ ଦୌଡ଼ି ଧପଡ଼ି କୌଣସି ପ୍ରକାର ସାର୍ଟିଫିକେଟ୍ ଆପଣମାନେ ବାହାର କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ, ଆପଣମାନେ କେଉଁ କେଉଁ ଚ୍ୟାନେଲରେ ଆପଣମାନେ ଏଠି ଦେଖିପାରୁଥିବେ, କିଏ କିଏ କହୁଛି ଆପଣଙ୍କୁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଫାଷ୍ଟ କଥା ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବାର ତ ଚାନ୍ସ ବହୁତ କମ୍ ଅଛି, କାରଣ ଆପଣଙ୍କ ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଆପଣଙ୍କର ସେଠି ଆଡ୍ରେସ୍ ଅଛି, ସେଥିରୁ ଜଣାପଡ଼ୁଛି ଆପଣମାନେ ଓଡ଼ିଶାର ବାସିନ୍ଦା। ତ ଏମିତିରେ ଯଦି ଆପଣମାନେ କୌଣସି ସାର୍ଟିଫିକେଟ୍ ବାହାର କରନ୍ତି, ଯେମିତି ହେଲା ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା କିମ୍ବା ଇନକମ୍ ସାର୍ଟିଫିକେଟ୍, ଆପଣଙ୍କୁ 3ରୁ 5 ଦିନ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯାଉଛି। ତ ଆପଣମାନେ ବିଲକୁଲ ହଡ଼ବଡ଼ି ହୁଅନ୍ତୁ ନାହିଁ, ଅନ୍ନେସେସରି ଆପଣମାନେ ଖର୍ଚ୍ଚ କରନ୍ତୁ ନାହିଁ, ଆପଣମାନେ ୱେଟ୍ କରନ୍ତୁ। ତ ଆପଣମାନେ ଯଦି ଇଣ୍ଟରନେଟ୍ରେ କୌଣସି ପ୍ରକାର ଆପଣଙ୍କୁ ତଥ୍ୟ ମିଳୁଛି କି ଆପଣଙ୍କୁ ରାସନ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର କି ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଆପଣମାନେ ହଡ଼ବଡ଼ି ହୁଅନ୍ତୁ ନାହିଁ। ଯେଉଁ Department of Women and Child Development ଅଛି, ତାଙ୍କ ସାଇଟ୍ରେ ନୋଟିଫିକେସନଟି ଜାରି ହେବ, କ'ଣ କ'ଣ ବାହାରିବ। ତାପରେ ବି ଆପଣମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ କିମ୍ବା ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ବି କହିବି ଥରେ ନୋଟିଫିକେସନ୍ ବାହାରିଲା ପରେ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.